ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ତାଙ୍କ ନାଁ ହେଉଛି ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଥିଲେ। ତାଙ୍କ କଥା ମଧ୍ୟ ତାଙ୍କର ଚରିତ୍ର ଭଳି ଟାଣୁଆ। ଏମିତି କଥା ସେ ରାଜନୀତିରେ ଥିବା ସମୟରେ କହିଛନ୍ତି ଯାହା ସମସ୍ତେ ସବୁବେଳେ ମନେ ରଖିବେ। ଅଫିସର ବାବୁମାନଙ୍କୁ ରାଗି ଅନେକ ପ୍ରକାରର କଥା କହିଛନ୍ତି। ତେବେ ମୋର ଦ୍ୱିତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପଏଣ୍ଟଟି ହେଉଛି ଟୁଡୁଙ୍କ ଦୁଃଖ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବିଶ୍ୱେଶ୍ୱର ଟୁଡୁଙ୍କ ଦୁଃଖ କ'ଣ? ତେବେ ମୁଁ ଆପଣଙ୍କ ନିକଟରେ ତାଙ୍କର ଦୁଃଖ କଥା ରଖିଦେବା ପାଇଁ ଚାହିଁବି। ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ରାଜ୍ୟର ଜଣେ ବଡ଼ ନେତା, ଭଲ ଭୋଟରେ ଜିତିଥିଲେ, ତା ସହିତ ଅନେକ ସମୀକରଣକୁ ପ୍ରଭାବିତ କଲା ଭଳି ଜଣେ ବ୍ୟକ୍ତି ଅଟନ୍ତି। କିନ୍ତୁ 2024ରେ ଅପେକ୍ଷା କରି କରି ତାଙ୍କୁ କୌଣସି ପ୍ରକାରରେ ଟିକେଟ୍ ମିଳିଲା ନାହିଁ। ଟିକେଟ୍ ମିଳିଲା ନାହିଁ ଯେତେବେଳେ ଚର୍ଚ୍ଚା ହେଲା, ସେହି ସମୟରେ ଆଉ ଗୋଟିଏ କଥା ବି ସାମ୍ନାକୁ ଆସିଲା, ବିଶ୍ୱେଶ୍ୱର ଟୁଡୁ କ'ଣ ଭାରତୀୟ ଜନତା ପାର୍ଟି ପାଇଁ ଅଲୋଡ଼ା ହେଇଗଲେ କି? ଏ ସମସ୍ତ କଥାବାର୍ତ୍ତା ମଧ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। ଷ୍ଟାର ପ୍ରଚାରକ ତାଲିକାରେ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି। ଏହି ସମୟରେ ଆଲୋଚନା କରାଯାଉଛି, ଷ୍ଟାର ପ୍ରଚାରକ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି କି ନା ବିଶ୍ୱେଶ୍ୱର ଟୁଡୁ ପ୍ରଥମରୁ ସନ୍ତୁଷ୍ଟ ଅଛନ୍ତି? ଏମିତି ଅନେକ ଗୁଡ଼ିଏ ସମୀକରଣକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଛି। କିଛି ସମୟ ମଧ୍ୟରେ ଆମ ସହିତ ବିଶ୍ୱେଶ୍ୱର ଟୁଡୁ ଯୋଡ଼ି ହେଇଯିବେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା ସତରେ ଏ ଗଣିତ କ'ଣ ଅଟେ। ରାଜନୀତିରେ ସବୁକିଛି ସମ୍ଭବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ଭଳି ଜଣେ ଚେହେରାଙ୍କୁ ଭାରତୀୟ ଜନତା ପାର୍ଟି କେଉଁ ସ୍ଥାନରେ ରଖିବା ପାଇଁ ଯାଉଛି? ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ଥିବାରୁ ବିଶ୍ୱେଶ୍ୱର ଟୁଡୁ କ'ଣ ଷ୍ଟାର ପ୍ରଚାରକ ହିସାବରେ ଲୋକମାନଙ୍କ ପାଖକୁ ଯିବେ କି? ସେତେବେଳେ ଯଦି ମୟୂରଭଞ୍ଜରେ ତାଙ୍କୁ ପ୍ରଶ୍ନ କରାଗଲା, ଆପଣ କାହିଁକି ଟିକେଟ୍ ପାଇଲେ ନାହିଁ, ତାର ଉତ୍ତର ବିଶ୍ୱେଶ୍ୱର ଟୁଡୁ କ'ଣ ଦେବେ? ଏ ସମସ୍ତ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। କିଛି ସମୟ ପୂର୍ବରୁ ଆମେ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ସଂଯୋଗ ହେବା ପାଇଁ ଚେଷ୍ଟା କରିଥିଲୁ। ସେ ଆମ ସହିତ କଥା ହୋଇଥିଲେ ଏବଂ ସମୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଉ କିଛି ସମୟ ମଧ୍ୟରେ ସେ ଆମ ସହିତ ଯୋଡ଼ି ହେବେ ବୋଧ ହୁଏ। ତେବେ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରତିକ୍ରିୟା ଜାଣିବା ପରେ ହିଁ ଜଣାପଡ଼ିବ ଯେ ବିଶ୍ୱେଶ୍ୱର ଟୁଡୁଙ୍କର ମାନସିକ ଅବସ୍ଥା କେମିତି ରହିଛି ଏବଂ ବିଶ୍ୱେଶ୍ୱର ଟୁଡୁ ସତରେ ଭାରତୀୟ ଜନତା ପାର୍ଟି ପାଇଁ ଟ୍ରମ୍ପ କାର୍ଡ ହିସାବରେ କାମ କରିବେ ନା ନିଜର ଅସନ୍ତୋଷ ଯୋଗୁଁ ଭାରତୀୟ ଜନତା ପାର୍ଟିକୁ ଅସୁବିଧାରେ ପକାଇ ପାରନ୍ତି। ବିଭିନ୍ନ ଗଣମାଧ୍ୟମରେ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରତିକ୍ରିୟା ମଧ୍ୟ ଆସିଲା ଏବଂ କୁହାଗଲା ଯେ ବିଶ୍ୱେଶ୍ୱର ଟୁଡୁ ସେତେ ଦୁଃଖୀ ନାହାନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ସବୁ ପ୍ରକାରର କାର୍ଯ୍ୟ ଦେଇଛି ଏବଂ ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ ଜିନିଷ ଶୃଙ୍ଖଳାର ସହିତ ହେଉଥିବାରୁ ଏହା ଏକ ବଡ଼ କଥା ନୁହେଁ ବୋଲି ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ କହିଲେ। କିନ୍ତୁ ଇଲେକ୍ସନ ସମୟରେ ଟିକେଟ୍ ନ ମିଳିବା ଅନେକ ନେତାଙ୍କୁ ଦୁଃଖିତ କରିଥାଏ। ତେବେ କେବଳ ଷ୍ଟାର ପ୍ରଚାରକ ହିସାବରେ ରଖିଦେବା, ତାକୁ ନେଇ କ'ଣ ପ୍ରକାରର କାର୍ଯ୍ୟ ହୋଇପାରିବ?